ସେ ହଉଛି ଆସୁ। ହେଲେ ବାବା, ତୋ ନା ଜଗା। ହେଲେ ଆଜି କଣ କହିଲୁ? ଆଜି ହଉଛି ଶିବ ଜାଗର। ମୁଁ ତତେ କୋଉଠୁ ପାଇ ଆଣିଛି କହିଲୁ? ଶିବ ମନ୍ଦିରରୁ। ହେଲା, ଶିବଙ୍କର ଏତେ ନାଁ ଥାଉ ଥାଉ ମୁଁ ତୋ ନାଁ କାହିଁକି ଆସୁ ଦେଲୁ ଜାଣିଛୁ? କାହିଁକି ନା ମୋ ସାନ ପୁଅ ନାଁ ହଉଛି ବିଶୁ ଆଉ ତୋ ନାଁ ହଉଛି ଆସୁ।
ଓ ଗାୟତ୍ରୀ ରାଣୀ, ତମ କଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ତମେ ତ ପାଗଳ ହେଇଗଲା ନା କଣ?
ଆରେ ବାବା, ମୋ ମୁଣ୍ଡ ଠିକ ଅଛି, ମୁଁ ପାଗଳି ହେଇନି।
ଆଉ କଣ କହୁଛ?
କଣ କହିବି?
ଏ ଆସୁ କିଏ, ତାକୁ କାହିଁ ଘରକୁ ଆଣିଲ, ସେ କଥା କହୁନ।
ଆରେ ବାବା, ମୁଁ ଶିବ ଠାକୁର ଦର୍ଶନ କରିବାକୁ ଯାଇଥିଲି। ମନ୍ଦିର ବେଢାରେ ନିରୀହ ହେଇକି କାନ୍ଦୁଥିଲା ପିଲାଟା। ତା ଦୁଃଖ ସହି ନ ପାରି ମୁଁ ତାକୁ ଘରକୁ ନେଇ ଆସିଲି। ମୁଁ ମନେ ମନେ ଭାବିନେଲି, ପ୍ରତି ସୋମବାର ଶିବ ଠାକୁରଙ୍କୁ ଦର୍ଶନ କରିବାର ଫଳ ମତେ ମିଳିଯାଇଛି। ଏ ହଉଛି ଶିବ ଠାକୁରଙ୍କର ଦାନ। ସେଇଥିପାଇଁ ମୋ ପୁଅ ବୋଲି ଭାବି ମୁଁ ତାକୁ ଘରକୁ ନେଇ ଆସିଛି।
ଏତେ କଥା, ଆଉ ଏତେ କଥା କଣ ମୁଁ ଜାଣିଛି? ଇଏ ଆମର ତ ଘରେ ପୁଅ ଅଛି, ତମେ ପୁଣି ଗୋଟେ ପୁଅ ଆଇଲ କାହିଁକି?
ହେଲା।
ଶିବ ଠାକୁର ଦାନ ମାଗିଲ କାହିଁକି? କଣ କଥା?
ହେଲା ବାବା, ହେଲା। ମୋର ଗୋଟେ ପୁଅ ଥିଲା, ଆଉ ଗୋଟେ ପୁଅ ହେଇଗଲା। ଏବେ ମୁଁ ଗର୍ବରେ କହିବି, ମୁଁ ଦି ଦିଟା ପୁଅର ମା।
ଏ, ଗାୟତ୍ରୀ, ଗାୟତ୍ରୀ, ଏ ଅନେଇଲ। ମୁଁ ଦେଖୁଛି ତମେ ପୁରା ଏକଦମ ପୁରା ଏକଦମ ଖୁସିରେ ଆସୁଛ ଆଉ। ଇରେ, ତମେ ଯୋଉ ଚିନ୍ତାଧାରା ୟାକୁ କରୁନ, ମୁଁ ଦେଖୁଛି ଏ ସାରା ଜୀବନ ଏଇ ଘରେ ରହିବ।
ଆରେ ବାବା, ରହୁ। ବୁଝିଲ?
କଣ?
ତମେ ବି ତା ଦୁଃଖ କାହାଣୀ ଶୁଣିଲେ ତମେ ବି କହିବ ସିଏ ଘରେ ରହୁ।
କଣ ଦୁଃଖ କାହାଣୀ କହିଲ କି?
କଣ କହିବି?
ହଁ।
ଶୁଣିବ?
ହଁ।
ଅନେକ ଦିନ ଆଗରୁ ତା ବାପା ମରି ଯାଇଥିଲେ। ଏଇ କେଇ ଦିନ ହବ ତା ମା କୁଆଡେ ଯାଇଛି ଯେ ତାକୁ ବି କୋଉଠି ଖୋଜି ଖୋଜି ପାଉନି। ଆଉ ସାନ ଭଉଣୀଟା କୁଆଡେ ହଜି ଯାଇଛି ଯେ ତାକୁ ବି ସିଏ ଖୋଜୁଛି। ହେଲେ ତା କଥା ଶୁଣି ମତେ ଯେମିତି ଲାଗୁଛି କେହି ଜଣେ ଶୈତାନ ତା ମାକୁ ମାରି ଦେଇଛି। ନହେଲେ ତମେ କୁହ, ଏଭଳି ପରିସ୍ଥିତିରେ ସେ ରହିବ କୋଉଠି, ଖାଇବ କଣ, କଣ କରିବ?
ଏଇ, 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 ଗାୟତ୍ରୀ, ଗାୟତ୍ରୀ, ଶୁଣ। ଆରେ, ଗୋଟେ ଅଜଣା ଅଚିହ୍ନା ଅପରିଚିତ ପିଲାକୁ ଏଠି ଆଶ୍ରୟ ଦେବା ଉଚିତ ନୁହଁ।
କୋଉଟା ଉଚିତ ଆଉ କୋଉଟା ଅନୁଚିତ, ସେଇଟା ମତେ ବୁଝେଇବା ଦରକାର ହେଲା?
କେମିତି ବୁଝେଇ ମୁଁ ଜାଣିନି।
କିଛି ବୁଝେଇବା ଦରକାର ନାହିଁ। ତମେ ଠିକ କଥା କହିଲେ ସିନା ତମ କଥା କିଏ ଶୁଣିବ? ଭୁଲ କଥା କହିଲେ ତମ କଥା ରଖିବ କି?
ତାମାନେ ତମେ କହୁଛ ମୁଁ ଗୋଟେ ଭୁଲ ମଣିଷ, ମୁଁ ଭୁଲ କର୍ମ କରି ଜେଲ ଯାଇଥିଲି।
ତମେ ତ କେତେ ଠିକ ମଣିଷ। 4 ବର୍ଷ ଜେଲ କଟେଇ ସାରିଲା ପରେ ସାରା ଦୁନିଆ ଜାଣିଛି ତମେ ଠିକ କି ଭୁଲ।
ଓହୋ, ତ ବୁଝିଲ କାହିଁକି ଯାଇଥିଲି?
କଣ ବୁଝିବି? କଣ ବୁଝିବି?
ଆରେ, ମତେ ପରା ମର୍ଡର କେସରେ ଫସେଇ ଦେଇ ଯାଇଥିଲା।
ଆରେ ବାବା, କେହି କଣ ଠିକ କାମ କରି ଜେଲ ଯାଏ?
ନାଇଁ, ଭୁଲ କରି ଯାଇଥିଲା।
ଥାଅ, ଆଉ ମତେ ବୁଝେଇବା ଦରକାର ନାହିଁ। ଏ ପିଲାଟାଙ୍କର ଆଉ କିଛି କଥା ଆଲୋଚନା କରିବା ବି ଦରକାର ନାହିଁ। ଶୁଣ, ତୁ ଏଇଠି ବସିଥା, ମୁଁ ଘର ଭିତରୁ ତୋ ପାଇଁ ଜଳଖିଆ ନେଇ ଆସୁଛି। ମୁଁ ନ କହିବା ଯେ କୁଆଡେ ଯିବୁନି, ହେଲା? ଏଇଠି ବସ।
କୁଆଡ଼େ ଆସିଛୁ? ତୋ ଘର କୋଉଠି?
ଜଗନ୍ନାଥପୁର।
ଜଗନ୍ନାଥପୁର। କାହା କହୁଛୁ ବେ?
ସାମ୍ବାଦିକ ସମୀର ଦାସ।
ଏଇ, ତୁ ଏଠିକି ଏଠି କାହିଁ ଆସିଛୁ? କିଏ ମାମା? କିଏ ତୋ ମାମା? ଇଏ କିଏ ତୋ ମାମା? ହବ ବେ, ତୋ ମାମା କୋଉଠି ହଜି ଯାଇଛି, ଯା ଖୋଜିବୁ ଯା। ଆବେ, ଯିବୁ ନାହିଁ? ଏ, ଯା ବେ।
ତୋର କଣ ହେଲା ବାବା?
ନାଇଁ ମାମା, ଏଠି ଝୁଣ୍ଟି ପଡ଼ିଲି।
ଝୁଣ୍ଟି ପଡ଼ିଲୁ?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୋ ସମ୍ପତ୍ତି ମୁଁ କାହାକୁ ଦେବି ଆଉ କାହାକୁ ନ ଦେବି, ସେଥିରେ କାହାର କିଛି ପ୍ରତିବାଦ କରିବା ଦରକାର ନାହିଁ। ଆଉ ଗୋଟେ କଥା ଶୁଣି ରଖ, ସେ will ପେପରରେ ଲେଖାଯିବ, ମୋ ଆସୁର କିଛି ହେଇଗଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ।
ଇଏ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯା, ମୋର କିଛି ପ୍ରତିବାଦ ନାହିଁ। ମୋ କହିବାର ନାହିଁ, ପଦେ କଥା ବି କହିବାର କାହିଁ କହିଲ? ମୁଁ ପରା ଘର ଜୋଇଆ। ଏ ଘର ଜୋଇଆର ଶ୍ୱଶୁର ସମ୍ପତ୍ତି ଉପରେ ଅଧିକାର ଆସିବ କୋଉଠୁ? ନାଇଁ ନାଇଁ ନାଇଁ, ଏଇଠି କାହିଁକି ତମେ ଯୋଉ ଚିନ୍ତା ନେଇନ, ତମେ ଠିକ ସେଇଆ ହିଁ କର। ସବୁ ଯାକ ସମ୍ପତ୍ତି ଏଇ ଆସୁରାର will କର। ମୋର କିଛି ପ୍ରତିବାଦ କରିବାର ନାହିଁ କି ମୁହଁ ଖୋଲିବାର ନାହିଁ କି ପଦେ ବି କହିବାର ନାହିଁ।
ଆ ବାବା, ତୁ ଏଇଠି ବସ, ମୁଁ ନିଜ ହାତରେ ତତେ ଜଳଖିଆ ଖୁଆଇଦେବି। ଆ। ସେଇଥିପାଇଁ ତା କଥା ତୋର ମନେ ପଡୁଛି।
ନାଇଁ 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 ମା।
ଜଗା ହଜି ଗଲା ଜାଗର ଦିନରେ, ଜାଗର ଦିନରେ, ଜାଗର ଦିନରେ ଆ।
କାହିଁ ସେ ସାର୍ଟଟାକୁ ଧରି କାନ୍ଦୁଛୁ? ଫିଙ୍ଗିଦେ ସେଟାକୁ, ଫିଙ୍ଗିଦେବେ। ଆଉ ଦିନେ ଯଦି ଏ ସାର୍ଟ ଧରି କାନ୍ଦୁ, ତାହେଲେ ମୁଁ ଏ ସାର୍ଟଟାକୁ ପୋଡ଼ି ପାଉଁଶ କରିଦେବି।
ଏ ବିଶୁ, ଆରେ ଭାବୁଛୁ ଯଦି ମତେ ପଇସାରେ ବାଉଁଶ କରିଦେ। ଏ ସାର୍ଟ ମତେ ଅଲଗା କରିଦେଲାନି, ମତେ ଅଲଗା କରିଦେଲା। ଦେଖିବୁ, ତୁ ଦେଖିବୁ ନା ବିଶୁ, ମୁଁ ମଲାବେଳେ ଏ ସାର୍ଟଟା ମୋ ହାତରେ ଥିବ। ଆଉ ମୁଁ ମରିଗଲା ପରେ ଯଦି କେବେ କେହି ମୋ ଜୁଇରେ ଏ ସାର୍ଟଟାକୁ ପୋଡ଼ିଦିଏ, ତାହେଲେ ପରେ ପରେ ମୋ ଆତ୍ମା ଶାନ୍ତି ପାଇବ। କାହିଁକି ନା ଏଥିରେ ବା ମୋ ଭଉଣୀର ହାତ ଲେଖା ଅଛି।
ଲେଖା ହେଇଛି ସିଙ୍ଗାଣି ନାକିଆ ଜଗା।
ସେ ଲେଖାର ମହତ୍ଵ ତ ବୁଝିପାରିବନି, ସେ ଲେଖାର ମହତ୍ଵ ତ ବୁଝିପାରିବନି। ଏଇ ସାର୍ଟ ଭିତରେ ମୋ ଭଉଣୀର ଭଲ ପାଇବା ଅଛି। ପିଲାବେଳେ ସେ ମୋ ସାର୍ଟରେ ଲେଖିଦେଇଥିଲା ସିଙ୍ଗାଣି ନାକିଆ ଜଗା, ଆଉ ମୁଁ ତା ସାର୍ଟରେ ଲେଖିଦେଇଥିଲି ନାକ କାନ୍ଦୁନି ରାଧା। ହେଲେ ବିଚାରଟା କୁଆଡ଼େ ଚାଲିଗଲା ଯେ କୋଉଠି ରହିଲା, ଆଜି ପର୍ଯ୍ୟନ୍ତ ମୁଁ ତାକୁ ଖୋଜି ଖୋଜି ପାଉନି। ଖୋଜୁଛି ଯେ ଖୋଜୁଛି।
ଖୋଜୁଥା, ଆଉ ଯେତେ ଖୋଜିଲେ ବି ତୁ ତାକୁ ପାଇବୁନି। ମୁଁ କହୁଛି, ସେ ଅନେକ ଦିନ ଆଗରୁ ମରି ସାରିଲାଣି।
ସବୁ କହିବୁ, ମୁଁ ସହିଯିବି। ହେଲେ ମୋ ଭଉଣୀ ନାଁରେ ଏମିତି କହିଲେ ମୁଁ ଜମା ସହିପାରିବିନି। ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ପାଗଳ ହେଇଯିବି। ଆଉ କଣ କଣ କରି ବସିବି?
କଣ କରିବୁ?
କଣ କଣ କରିବୁ?
ଆବେ କଣ କରିବୁ? ଏଇ, ମୁଁ ପଚାରୁଛି, ତୁ କଣ କରିବୁ? ଆବେ କଣ କରିବୁ? ମୋରି ଘରେ ରହି ମତେ ନାଲି ଆଖି ଦେଖାଉଛୁ? ଭାଇ ଶୁଣ, ଆମ ସମ୍ପତ୍ତି ମୋ ମାମା ତୋତେ 50% will କରିଦେଇଛନ୍ତି। ଆଉ ସେ 50% ସମ୍ପତ୍ତିଟା ତୁ ଆଜି ମୋ ନାଁରେ will କରିଦେବୁ।
କେମିତି କରିଦେବି ମୁଁ? କେମିତି କରିଦେବି? ଆରେ ମୋ ମାମା ମୋ ମାମାଙ୍କ ସହିତ ବିଶ୍ୱାସଘାତକତା କରିପାରିବି କେମିତି?
ଆଉ ମୋ ସହିତ ବିଶ୍ୱାସଘାତ କରିବୁ? ଏଇ! ବିଶ୍ୱାସଘାତ କରିବୁ? ଅବେ, କୋଉଠି ତୋ ଘର, କଣ ତୋ ପରିଚୟ? ତୁ ମୋ ଘରୁ ମୋ ଠାରୁ ମୋ ସମ୍ପତ୍ତି ଛଡ଼େଇ ନେବୁ?
ନାଇଁ ନାଇଁ ରେ ବିଶୁ, ସେ ସମ୍ପତ୍ତି ମୋର ଏତେ ଟିକେ ଲୋଭ ନାହିଁ। ମାମା କାହିଁକି କଣ ପାଇଁ ସେ ସମ୍ପତ୍ତି ମୋ ନାଁରେ କରିଦେଇଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ସେ କଥା ବୁଝିପାରୁନି, କିଛି ବୁଝିପାରୁନି।
ତୁ ଠିକ ବୁଝିଛୁ ଅବେ, ତୁ ଠିକ ଜାଣିଛୁ। ତୁ କି ମନ୍ତ୍ର ଜାଣିଛୁ କେଜାଣି? ତୁ ମୋ ମାମାକୁ କି ମାୟା କରିଦେଇଛୁ? ମୋ ମାମାର ତୁ ହେଇଗଲୁ ନିଜ ପୁଅ, ମୁଁ ହେଇଗଲି ପାଳିତ ପୁଅ। ଏଇ, ଶୁଣ ବିଶୁ, I mean Biswajit, ସାରା ବିଶ୍ୱକୁ ଜିତି ପାରିବି ବୋଲି ମୋ ବାବା ମୋ ନାଁ ଦେଇଛନ୍ତି ବିଶ୍ୱଜିତ। ହାରିବା ମୋ ଜାତକରେ ନାହିଁ, ଜିତିବି ଆଟ୍ ଏନି କଷ୍ଟ। ଯଦି ସେ ସମ୍ପତ୍ତି ମୋ ନାଁରେ will କରିଦବୁ, ତା ନହେଲେ ମୁଁ ତତେ ମାରିଦେବି।
ମାରିଦେ, ମାରିଦେ ତାକୁ। ଏଇ ମୁହୂର୍ତ୍ତରେ ଜୀବନରୁ ମାରି ଶେଷ କରିଦେ। ଆରେ, ସେ ସମ୍ପତ୍ତି ପାଇଁ ତୁ ତାକୁ ମାରିଦେବାକୁ ଚାହୁଁଛୁ ନା? ହେଲେ ତ ଭୁଲି ଯାବୁ ବିଶୁ, ସେ will ପେପରରେ ଲେଖା ଅଛି, ମୋ ଆଶୁର କିଛି ହେଇଗଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ।
ମାମା, ସେଇଥିପାଇଁ ମୁଁ ଏଟାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ତା ନହେଲେ ମୁଁ ଅନେକ ଦିନ ଆଗରୁ ମୋ ରାସ୍ତାରୁ କଣ୍ଟାଟାକୁ ସାଫ କରିସାରିଲିଣି।
ଆରେ, କାହାକୁ ତୁ ରାସ୍ତାରେ କଣ୍ଟା ବୋଲି କହୁଛୁ ଆଁ? କାହାକୁ ତୁ ରାସ୍ତାରେ କଣ୍ଟା ବୋଲି କହୁଛୁ? ଯେ ତୋ ମୁଣ୍ଡ ଉପରେ ଛତା ହେଇ ଠିଆ ହେଇଛି, ସେଇ ଭାଇକି ତୁ ରାସ୍ତାରେ କଣ୍ଟା ବୋଲି କହୁଛୁ? ଆରେ, ତୁ ଘରକୁ ନ ଫେରିବା ଯାଏ ଯିଏ ତୋ ଫେରିବା ବାଟକୁ ଚାହିଁ ବସେ, ତାକୁ ତୁ ରାସ୍ତାରେ କଣ୍ଟା ବୋଲି କହୁଛୁ? ଆରେ, ତୁ ନ ଖାଇଲେ ଯାହା ପେଟକୁ ଦାନା ଯାଏ, ତାକୁ ତୁ ରାସ୍ତାରେ କଣ୍ଟା ବୋଲି କହୁଛୁ? ଛି ଛି ଛି!
ସବୁ କେବଳ ତମରି ପାଇଁ ମାମା, ସବୁ କେବଳ ତମରି ପାଇଁ। ସେ ସମ୍ପତ୍ତିର ଅଧେ ଭାଗ ମୋ ନାଁରେ ତମେ will କରିଦଉଥିଲ କାହିଁକି? କଣ ପାଇଁ କରିଦଉଥିଲ ମାମା?
ଆରେ, ସେ ସମ୍ପତ୍ତି ମୋ ନାଁରେ will କରିଦେଇଛି ବୋଲି ଆଜି ପର୍ଯ୍ୟନ୍ତ ତୁ ଏ ଘରେ ରହିଛୁ। ତା ହେଇନଥିଲେ ଇଏ ବାପ ପୁଅ ଦି ଜଣ ଏ ଘରେ କଣ, ସାରା ଦୁନିଆରୁ ବି ତତେ ହଟେଇ ଦେଇ
ହଟେଇ ଦିଅନ୍ତୁ ମାମା, ହଟେଇ ଦିଅନ୍ତୁ ମତେ। ଆରେ, ମୋ ବାପା ମାଙ୍କୁ ଛାଡ଼ି ଯେତେବେଳେ ଆସି ତମ ଘରେ ଆଶ୍ରୟ ନେଇଛି, ଏଠି ମୋ ବାପା ବଦଳରେ ମୋ ବାବା ପାଇଛି, ମୋ ମା ବଦଳରେ ମୋ ମାମା ପାଇଛି, ଆଉ ମୋ ଭଉଣୀ ବଦଳରେ ମୋ ସାନ ଭାଇକୁ ପାଇଛି।
ଆସୁ,
ସେମାନଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଯଦି ମତେ ମରିବାକୁ ହୁଏ, ତାହେଲେ ହସି ହସି ମୁଁ ଜୀବନ ଦେଇଦେବି, ହସି ହସି ଜୀବନ ଦେଇଦେବି।
ଶୁଣୁଛୁ, ଶୁଣୁଛୁ ବିଶୁ? ମୋ ଆଶୁ କଣ କହୁଛି ଶୁଣି ପାରୁଛୁ ତ? ଆରେ, କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ମୋ ଆଶୁ ଭଳି ଭାଇଟିଏ ତତେ ମିଳିଛି। ଆଉ ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆଶୁ ଭଳି ପୁଅଟିଏ ମତେ ମିଳିଛି।
ଭୁଲ କହିଲ ମାମା, ଭୁଲ କହିଲ ତମେ। ମୁଁ କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତମ ଭଳି ମାମା ପାଇଛି, ଯେ କି ଯଶୋଦା ମାମାଠୁ ଆହୁରି ମମତାମୟୀ, ଯାହାଙ୍କ ପରତ ଖାଲି ଶ୍ରୀମନ୍ଦିରରେ ତ, ଯାହାଙ୍କ ପଦ ଧୂଳି ବଡ଼ ଦାଣ୍ଡର ଧୂଳିଠୁ ଆହୁରି ବଡ଼ ମାମା, ଆହୁରି ବଡ଼।
ମା ପୁଅର ପ୍ରେମ ସରିଲା ନା ନାଇଁ? ଏଇ! ମୁଁ ବିଶୁ, I mean Biswajit. ସାରା ବିଶ୍ୱକୁ ଜିତି ପାରିବି ବୋଲି ମୋ ବାବା ମୋ ନାଁ ଦେଇଛନ୍ତି ବିଶ୍ୱଜିତ। ମୋ ମାମା ନୁହେଁ। ମାମା, ମୁଁ ଏ ଆଶୁ ପାଖରେ ହାରିଯିବି? ଏ କଣ ମୋ ସମ୍ପତ୍ତି ମତେ ମୁଁ ମୋ ସମ୍ପତ୍ତି ପାଇବିନି? ଏଇଟା ମରିଗଲେ ବି ମୁଁ ମୋ ସମ୍ପତ୍ତି ପାଇବିନି। ତେଣୁ ମୁଁ ଏଟାକୁ ଏଇଠି ଫିନିଶ କରିଦେବି। ବାବା,
ବହୁତ ସାହସ ରେ, ବହୁତ ସାହସ। କଣ କହିଲୁ? ତୁ ତ ସୁଟ୍ କରିଦେ। ଆରେ, ସୁଟ୍ କରିଦେଲେ ଏକାଥର ତ ସେ ମରିଯିବ। ହେଲେ ତୁ ସାରା ଜୀବନ ଜେଲ ଭିତରେ କାନ୍ଦିବୁ, ବୁଝିଲୁ? ବରଂ ସେ କଥା ସବୁ ଭୁଲିଯା, ଭୁଲିଯା, ଭୁଲିଯା ସେସବୁ କଥା।
ବାବା, ବାବା, ମୁଁ ବିଶୁ, I mean Biswajit. Biswajit ହାରିବା ଜାତକରେ ନାହିଁ, ଜିତିବି ଆଟ୍ ଏନି କଷ୍ଟ। ମୁଁ ଏ ଆଶୁ ପାଖରେ ହାରିଯିବି, ମୁଁ ଏ ଆଶୁ ପାଖରେ ହାରିଯିବି।
ଆରେ, କିଏ କହିଲା ତୁ ହାରିଯିବୁ ବୋଲି? ମୁଁ କହୁଛି, ତୁ ନିଶ୍ଚୟ ଜିତିବୁ, ନିଶ୍ଚୟ ଜିତିବୁ।
ବାବା।
ଗାୟତ୍ରୀ, ମଣିଷ ଜୀବନରେ ଏମିତି ଅନେକ କିଛି ଭୁଲ କରିଥାଏ, ହେଲେ ବିଶୁଟା ବୁଝୁନି, ମୁଁ ତା ବୁଝେଇବି। ମୁଁ ଆଜି ସ୍ୱୀକାର କରୁଛି, ମୁଁ ଏ ଆସୁର ବାବା।
ବାବା।
ଆରେ, ମଣିଷ ଏମିତି ଜୀବନରେ ଅନେକ କିଛି ଭୁଲ କରିଥାଏ, ହେଲେ ସେ ଭୁଲ ସେ ପ୍ରାୟଶ୍ଚିତ କରେ।
ଆରେ ବା, ଲଙ୍କାରେ ପୁଣି ହରି ଶବ୍ଦ, ରାବଣର ପୁଣି ବିଭୀଷଣ। ସତରେ ତମେ ଯଦି ବଦଳି ଯାଇଥାଅ, ତାହେଲେ ମୁଁ ମୋ ନାରୀ ଜୀବନକୁ ସାର୍ଥକତା ମନେ କରିବି ଆଉ ମୁଁ ନିଜକୁ ଗର୍ବ ମନେ କରିବି।
ଏ ମଣିଷ ଜୀବନ ଅନେକ କିଛି ଭୁଲ କରିଥାଏ, ହେଲେ ସେ ଭୁଲ ସେ ପ୍ରାୟଶ୍ଚିତ କରେ, ନିଶ୍ଚୟ ପ୍ରାୟଶ୍ଚିତ।
ଆଉ ଗର୍ବରେ କହିବି, ଏ ଘରଟା ମୋର ଘର ନୁହଁ, ସ୍ୱର୍ଗପୁର।
ଆଜି ମତେ ଭୁଲ ବୁଝିଲେ ନା ବାବା?
ଏକଦମ ଚୁପ୍ କର। ବାବା ବୋଲି ଡାକିନା ମତେ, ଡାକିନା ମତେ। କଣ ଯେ ତତେ ମୁଁ କହିବି ମୁଁ।
ଛାଡ଼ନ୍ତୁ ବାବା, ଛାଡ଼ନ୍ତୁ ନା। ବିଶୁ ହେଲା ଛୋଟ ପିଲା, ତାର ଏ ଦୁଷ୍ଟାମିକୁ ଗୋଟେ ଛୋଟ ପିଲାର ଭୁଲ ଭାବି ତାକୁ କ୍ଷମା କରିଦିଅନ୍ତୁ ବାବା।
ସବୁ ଭୁଲ ତୋର।
ବାବା।
ସବୁ ଭୁଲ ତୋର। ଆରେ, ତୁ ଯଦି ତା ସାନରୁ ଆଘାତ କରିଥାନ୍ତୁ, ତାହେଲେ ସିଏ ଆଜି ଏତେ ତଳକୁ ଖସି ଯାଇନଥାନ୍ତା। ଏଇଟାକୁ ମୁଁ କେବେ କ୍ଷମା କରିବିନି। I get out. I say get out.
ବାବା, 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 ବାବା। ଏଇ, ତୁ ଏଠି? ଆବେ, ତୁ ଏଠି କାଇଁ ଆସିଛୁ? ତୋ ହାତରେ ଶଙ୍ଖା ସିନ୍ଦୁର?
ମୋ ହାତରେ ଶଙ୍ଖା ସିନ୍ଦୁର ଦେଖି ତମେ କଣ କିଛି ବୁଝିପାରୁନ?
ଚାଲି ଯା ଏଠୁ, ଚାଲି ଯା ଏଠୁ, ଚାଲି ଯା ଭାଇ।
ଶୁଣ ବିଶୁ, ଏ ଶଙ୍ଖା ସିନ୍ଦୁରକୁ ତମେ ମୋ ମଥାରେ ପିନ୍ଧିଦେବ, ଆଉ ମୁଁ ତମ ସ୍ତ୍ରୀର ସ୍ୱୀକୃତି ନେଇ ଏଇ ଘରେ ରହିବି।
ଇମ୍ପସିବଲ! ମୁଁ ତତେ ଏ ଘରର ବୋହୂ କରିପାରିବିନି, ମାନେ I mean ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ତମେ ମତେ ଅଧିକାର ଦେବା ପାଇଁ ବାଧ୍ୟ।
ବାଧ୍ୟ କଲେ ମୁଁ କିକ୍ ମାରି ଡଷ୍ଟବିନରେ ଫିଙ୍ଗିଦେବି।
ସେ ଧମକ ତମେ ଆଉ କାହାକୁ ଦେବ, ହେଲେ ଖୁସିକି ନୁହେଁ।
ଏ ବିଶୁ।
ବାବା।
ଇଏ କିଏ? ଖୁସି କିଏ? ୟା ସହିତ ସମ୍ପର୍କ କଣ?
ମୁଁ ଆକୁ ଚିହ୍ନେନି କି ଜାଣେନି, ହେଲେ ଇଏ
ବିଶୁ, ତମ ସହିତ ଖାଲି ମୋର କଣ ଭଲ ପାଇବା ଭଲ ପାଇବା ବାଟରେ ରହିଗଲା? ଆମର କଣ ମନର ସମ୍ପର୍କ ନୁହଁ? ତମ ସହିତ କଣ ମୋ ଦେହର ସମ୍ପର୍କ ନାହିଁ? ସଜ ଫୁଲରୁ ମୁଁ କଣ ତମ ପାଇଁ ଗୋଟେ ବାସି ମଉଳା ଫୁଲ ପାଲଟି ଗଲି?
ଏଇ, ଚାଲି ଯା ଏଠୁ, ଚାଲି ଯା। ମୁଁ ତତେ ଚିହ୍ନେନି କି ଜାଣେନି, ଚାଲି ଯା ଏଠୁ।
ଶୁଣ ବିଶୁ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ମୋ ମଥାରେ ସିନ୍ଦୁର ଦବ କି ନା?
ଦେଇପାରିବିନି, ଯା, ଚାଲି ଯା।
ତାହେଲେ ଠିକ ଅଛି, ତମେ ଯେମିତି ତମ ଜିଦ୍ରେ ଅଟଳ, ମୁଁ ବି ସେମିତି ମୋ ଜିଦ୍ରେ ଅଟଳ। ଦରକାର ପଡ଼ିଲେ ମୁଁ ଥାନାକୁ ଯିବି।
ନୋ ପ୍ରୋବ୍ଲେମ, ଚାଲ।
ମହିଳା କମିଶନକୁ ଯିବି।
I don't care.
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି।
ମୁଖ୍ୟମନ୍ତ୍ରୀ ପାଖକୁ ଯାଅ କି ପ୍ରଧାନମନ୍ତ୍ରୀ ପାଖକୁ ଯାଅ, ମୁଁ ତମକୁ ଚିହ୍ନେ ନା କି ଜାଣେ ନା। ଏବେ ଚାଲ।
ସିନ୍ଦୁର ଦେବା ପାଇଁ ତୁ ବାଧ୍ୟ।
ନା ନା ନା, ମୁଁ ପାରିବିନି, ମୁଁ ପାରିବିନି।
ଦେଖ, ତା କଥା ସିନ୍ଦୁର ନ ପିନ୍ଧିଲେ ସେ ଛୁଆଟା ଯିବ କୁଆଡ଼େ, କରିବ କଣ? ତା ସାଙ୍ଗେ ଜାଣିଛୁ, ବାପା ଯେମିତି ରାଗି ଲୋକ, ସେଠି ଆସିବ କଣଟା କଣ କରିବ ସେ? ଦରକାର ପଡ଼େ ତୋତେ ସୁଟ୍ କରିଦେବେ। ବିଶୁ, ଦେଖ, ତୁ ଯଦି ତାକୁ ବେହୋସ ନ କରିବୁ ତାହେଲେ ଏ ଜାଗା ଛାଡ଼ି ଚାଲିଯା।
ନା ନା।
ପଳେଇ ଯା।